ହଁ ସାୟନ, ତୁ ଟିକେ କାଖେଇବୁ ବେବିଟାକୁ। ଆଉ କୋଉ ଭୋଜିକି ଯାଉଛୁ? ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏ ଖରାରେ, ଏ ଗରମରେ ଯାଉଛୁ ଆମେ ଭୋଜି ଖାଇବା ପାଇଁ। ବର୍ଥଡେ ଭୋଜି, ୟାଙ୍କ ଫ୍ରେଣ୍ଡ ଏମିତି ତ ୟାଙ୍କ ଫ୍ରେଣ୍ଡଙ୍କର ଝିଅର ଫାର୍ଷ୍ଟ ବର୍ଥଡେ। ଦେଖନ୍ତୁ, ଇଏ କହିଲେ ମୁଁ ଫୁଲ୍ ସାର୍ଟ ପିନ୍ଧିବିନି, ଗରମ ବହୁତ ହେଉଛି। ମୁଁ ବି ଡ୍ରେସ୍ ବାହାର କରୁଥିଲି, ମୁଁ ନାଇଁ ଥାଉ। ଇଏ କହିଲେ ନାଇଁ, ତମେ ଶାଢ଼ୀ ଏକା ପିନ୍ଧିବ। ଶାଢ଼ୀ ପିନ୍ଧିଲେ ଏକା ସୁନ୍ଦର ଦେଖାଯାଉଛି, ଡ୍ରେସ୍ ପିନ୍ଧିଲେ ସୁନ୍ଦର ଦେଖାଉନି। ମୁଁ ଆଉ ଡ୍ରେସ୍ କିଣିନି ଏଥର, ଖାଲି ଶାଢ଼ୀ, ଶାଢ଼ୀ, ଶାଢ଼ୀ। ବାବା ବି ଯିବେ। ମମିଙ୍କୁ ଖୁଆପିଆ କରି ରେଡ଼ି କରିଦେଲିଣି। ଆମେ ଆସିଲେ ବାବା ଯିବେ। ମାନେ ଆମେ ଯାଇକି ଅଧା ଅଧି ଖିଆପିଆ ସରିଲେ ବାବା ଯିବେ। ଆଉ ଯାଇକି ଲକ୍ କରି ପଳେଇଥିବେ। ବାବାର ଆମର ଆସିବା ଟାଇମ୍, ବାବାଙ୍କର ଯିବା ଟାଇମ୍। ପିନ୍ଧୁଛନ୍ତି ସକ୍ସ ହେଲା। ଆଜ୍ଞା, ହଁ, ଆସନ୍ତୁ।
ଏଇଟା ସ୍ୟାମସଙ୍ଗର। ଏଇଟା ନଜର ପଡ଼ିବନି। ଏଇ ଝିଅ, ପକେଇଦବ ଏବେ। ଉଠେଇଦେଲା ରେ ପିଲାଟା। ଖାଉଛନ୍ତି ମାମା ତାଙ୍କର। ମାମା ଖାଉଛନ୍ତି, ଉଠେଇଦବ ବୋଲେ ଏବେ ଗୋଡ଼େଇ ଗୋଡ଼େଇ ପିଟି।
ପୁଣି ନେକ୍ସଟ ତମ ଭୋଜି ବୋଧେ ଆମେ ଖାଇବୁ। ହଁ, ପୁଣି ମାନେ ଆଗେ ଠିକ ହଉ ତ। ସାଙ୍ଗମାନେ, ଇଏ ବହୁତ ଶୀଘ୍ର ହାତକୁ ଦି ହାତ ହେବେ ନାଇଁ କି? ଏଇ ଏଇ ଶୁଣ।
ହଁ।
ବହୁତ ଶୀଘ୍ର ହାତକୁ ଦି ହାତ ହେବେ।
ସାୟାନ, ତମ ମକା ଯାକର ମିଳୁଛି, ମତେ ମକା ମିଳୁନି।
ଆଉ ସେତିକି।
ଏ ଦେଖ, ଭୋଜିରେ ମାହାଳିଆ ଖାଇବା ପାଇଁ ରେଡ଼ି ଅଛନ୍ତି।
ଦଉନ। ହଉ, ତାଙ୍କେ ଦେଇଦିଅ ନହେଲେ।
ଏଇଠି ସାଙ୍ଗମାନେ, ସେମାନେ ସବୁ ଫ୍ରେଣ୍ଡ ମାନେ ମିଶିମାନେ ସବୁ କଥାବାର୍ତ୍ତା ହେଉଛନ୍ତି ଆଉ ହସ ମଜାକ। ମାନେ ଟିକେ ଭାବିଲେ, ଛୋଟବେଳୁ ଯେଉଁମାନଙ୍କ ସହିତ ସାଙ୍ଗ ହେଉଥିବେ, ତାପରେ ସେମାନଙ୍କର ପୁଅ ଝିଅର ବର୍ଥଡ଼େରେ ଆଉ ୟା ଫିର୍ ବାହାଘର, ଏମିତି ବାହାଘର ତ ଯିଏ ବାହା ହେଉଥିବ ତାଙ୍କୁ ଟାଇମ୍ ନଥିବ। ଏମିତି ପୁଅ ଝିଅର ବର୍ଥଡ଼େ ଲାଷ୍ଟ, ମାନେ ଭୋଜି ସରିବା ସରିଗଲାଣି, ତ ଟିକେ ଫ୍ରେଣ୍ଡସ୍ ମାନେ ମଜାମସ୍ତି କରୁଛନ୍ତି। ଆଉ ବାକି ଯିଏ ମାନେ ଦେଖୁଛନ୍ତି, ହାତରେ ଯାହାର ଅଛି ଗିଫ୍ଟ, ସିଏ ଜାଣିବେ ଝିଅର ପାପା, ତାଙ୍କ ଝିଅଙ୍କର ବର୍ଥଡ଼େ। ଆଉ ବସ୍ ଭୋଜି ଭାତ ଖାଇଲୁ, ବଢ଼ିଆ ହେଇଥିଲା। ମାନେ ବିନା ପିଆଜ ରସୁଣ ସାଙ୍ଗମାନେ, ଟେଷ୍ଟ ବହୁତ ଜବରଦସ୍ତ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ହସ ମଜା କରୁଛନ୍ତି, କିଏ ମୋଟା ହେଲାଣି, କିଏ ପତଲା ହେଲାଣି, ଏସବୁ ଦେଖୁଛନ୍ତି ଆଉ ଏଇଭଳିଆ କଥା। ଆଉ ତ ଏନ୍ଜୟ କରୁଛନ୍ତି ଆଉ ବଢ଼ିଆ ଲାଗେ ନା ସାଙ୍ଗମାନେ, ପୁରୁଣା ସାଙ୍ଗମାନଙ୍କ ସହିତ ମିଶିଲେ। ତ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପୁରୀ ହେଇଛି ଆଉ ପୁରୀ, ଭାତ, ଡାଲି, ତ ମିକ୍ସ ତରକାରୀ। ମିକ୍ସ ତରକାରୀଟା ତ ବହୁତ ହି ବଢ଼ିଆ ହେଇଥିଲା। ତା ସହିତ ଆମର କ୍ଷୀରି ହେଇଥିଲା, ଆଉ ଗୋଟେ ରାବିଡ଼ି ହେଇଥିଲା, ଆଉ ପଣସ ଚିପ୍ସ ହେଇଥିଲା, ପୋଟଳ ଖୁର୍ମା ହେଇଥିଲା, ପନିର ତରକାରୀ ହେଇଥିଲା। ପଣସ ଚିପ୍ସଟା ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆଇଟମ୍ ଗୁଡ଼ା, ଆହୁରି ଆଇସ୍କ୍ରିମ୍ ବି ହେଇଥିଲା। ସେଗୁଡ଼ା ସବୁ ମୁଁ ଆପଣମାନେ ମାନେ ସରିଲାଣି, ଆଉ ଦେଖେଇନି। ଆମେ ବି ଲେଟ୍ରେ ଗଲୁ, କାହିଁକିନା ମମି ଖୁଆପିଆ କରିକି ଗଲି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସାୟନ ବି ବହୁତ ଏନ୍ଜୟ କଲା ଆଉ ଖେଳିଲା ବି। ଆଉ ଏମିତି ଆଉ ଏବେ ଆମେ ପଳେଇବୁ। ମମି ଶୋଇଛନ୍ତି, ବାବା ପଳେଇଲେଣି, ଆମେ ଅଛୁ, ବାବା ଆସିକି ପଳେଇଲେଣି। ଇଏ ଟିକେ ଗପ ଲଢ଼ଉଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିଲେ, ତ ବାବା କହିଲେ, ହଁ ହଉ ଥାଅ, ତମେ ଏନ୍ଜୟ କରିକି ଆସ, ମୁଁ ପଳଉଛି। ତମେ କାହିଁ ଭିଡ଼ିଓ କରୁଛନ୍ତି ସେ କ'ଣ ପାଇଁ? ହଁ, ତମେ କାହିଁ ଭିଡ଼ିଓ କରୁଛ?
ସେ ଭିଡ଼ିଓ କାଲି କରୁଛି, ଆଇଫୋନ୍ ଦେଖିବା ପାଇଁ ଖାଲି କରୁଛି। ମୁଁ ଆଇଫୋନ୍ କରୁଛି ବୋଲି ଦେଖୁଛି, ଆଉ କିଛି ନାହିଁ।
କାହିଁ ବେଲୁନଟା ବାହାର କରେ, ବେଲୁନଟା ବାହାର। ଦେଖାଯାଉନି ନା ତ ଫେସ୍। ବେଲୁନଟା ସେଇ ହାତେ ଥା, ଏ ହାତେ ଥା। ଦେଖେ, ଏଠି ଦେଖେ, ଏଠି ଦେଖେ ବେଟୁ, ମତେ ଦେଖେ। ସେପଟେ ଦେଖିଲେ, ସେପଟେ ଦେଖିଲେ ତ ଫେସ୍ ଦେଖା ହଉନି ସାୟୁନ। ନାଇଁ, ପିନ୍ଧିଲେ ହିଁ ବାହାର। ଦୁନିଆ ପ୍ରକାର ସେ ପୋଜ୍ ଦେଇକି ଷ୍ଟାଇଲ୍ ମାରୁଛି ମୋ ପୁଅ। ମୋ ଶୁକୁଡ଼ି ପୁଅକୁ ଦେଖନ୍ତୁ। ଆସୁଛୁ। ପେଟେ ପେଟେ ଭୋଜି ଖାଇଦେବୁ ସାଙ୍ଗମାନେ। ଏବେ ସିଧା ଘରକୁ ଯାଇ ଆମର ଫୋନ୍ ପଳେଇ ଆସିଲା। ଏଇଟା ବଢ଼ିଆ ହେଇଛି ଗୋଟେ ଫଟୋଟା। ଆପଣ ଗୋଟେ ବଢ଼ିଆ ଫଟୋଟେ ଦେଖାଉଛି ବେବିର। ଫାର୍ଷ୍ଟ ମନ୍ଥ ଏଇଟା ହେଲା ସେକେଣ୍ଡ ମନ୍ଥ, ଏଇଟା third month, fourth month, fifth month, sixth month, seventh. Sayan ଉଠିଲୁ? 8, 9, 10, 11, 12। ମୋ ବେଟୁର ବି ଅଛି, ବଟ୍ ମୁଁ ପୁରା ପ୍ରପର୍ ୱେରେ ଫଟୋ ଉଠେଇନି ନାଇଁ କି, କିନ୍ତୁ ସବୁ ମନ୍ଥର ଅଛି, ବାହାର କରିବି ବି। ସବୁ ମନ୍ଥର ଫଟୋ ଅଛି, ମାନେ ଖୋଜିଲେ ହେବ। ମୁଁ ଏମିତି ଉଠାଏ, ଏମିତି ମନ୍ଥ ୱାଇଜ୍ କରିନି। ଦେଖିବା, କଲେକ୍ଟ କରି ଆପଣମାନଙ୍କ ସହିତ ସେୟାର କରିବି। ବହୁତ କ୍ୟୁଟ୍ କ୍ୟୁଟ୍ ପିକ୍ଚର ଅଛି ସାୟନର, ବହୁତ ହି କ୍ୟୁଟ୍ ବାଲା। କେତେ କେତେ କ୍ୟୁଟ୍ କ୍ୟୁଟ୍ ପୁରା ଭିଡ଼ିଓସ୍ ବି ଅଛି ଛୋଟ ଛୋଟ, ବଢ଼ିଆ ଲାଗିବ ଦେଖିଲେ। ଏଇଟା ବାର୍ବି, ସେଟା ଗର୍ଲଟା ନା, ବାର୍ବି ଲଗା ହେଇଛି। ତୁ ବୟ ଥିଲୁ, ତୋର କିଛି ଲଗା ହେଇନଥିଲା, ତୋ ଫଟୋ ହିଁ ଲଗା ହେଇଥିଲା। ମୁଁ ଆପଣମାନଙ୍କ ସହିତ ସାୟନର ବର୍ଥଡେ ଭିଡ଼ିଓ ସେୟାର କରିବି କେବେ, ଫର୍ଷ୍ଟ ବର୍ଥଡେ ଭିଡ଼ିଓ। ସାୟନ କେମିତି ଦେଖାହେଉଥିଲା ଦେଖିଏ ନା ଇଏ ଆମ ସାୟନ କେମିତି ଦେଖାହେଉଥିଲା ଫାର୍ଷ୍ଟ ବର୍ଥଡେରେ, ତାର ଡ୍ରେସ୍ ଆଉ ପୁରା ଦେଖେଇବି ଭିଡ଼ିଓଟା। ମାନେ ଦଉନା ହେ ସାୟନ ଫାର୍ଷ୍ଟ ଭିଡ଼ିଓ।
ମୋବାଇଲ ନାହିଁ ତ।
ତ ମୁଁ ଯେଉଁ ଦେଇଥିଲେ କ୍ୟାମେରାମ୍ୟାନ୍।
କାମ କରୁନି ପରା।
ନାଇଁ। ଚା ଟିକେ ସାଙ୍ଗମାନେ ଇଭିନିଂରେ ପିଇବେ। ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି। ମାନେ ଯେଉଁ ଭୋଜି ଖାଇ ଆସିଲା ପରେ ଟାୟାର୍ଡ଼ ଲାଗେ ନା, କିଛି କାମ ନଥିବ କିନ୍ତୁ ଟାୟାର୍ଡ଼ନେସ୍ଟା ବେଶୀ ଥାଏ। ଚା ଟିକେ ଦେବି ବାବାଙ୍କୁ, ଇଏ ଟିକେ ପିଇବେ, ମୁଁ ବି ଟିକେ ପିଇବି, ମମିଙ୍କୁ ଟିକେ ପିଇବି ମୋର ଗରମ ଗରମ ଚା। ଆଉ ଏଠି ସବୁ କାଟି ଦେଇଛି, ଭେଣ୍ଡି ବିନ୍ ସବୁ ମିକ୍ସ ଭଜାଟେ ହେବ। ସାୟନକୁ ଟିକେ ବସିକି ପଢ଼େଇବି। ଆଉ ଚା ଟିକେ ପିଇ ସାରିଲା ପରେ ସମସ୍ତେ ଯିଏ ଯାହା ରାସ୍ତାରେ ଯିବେ, ମୁଁ ଟିକେ ତାକୁ ବସି ପଢ଼େଇବି। ବିସ୍କେଟ୍ ଟିକେ। ସ୍ୱାମୀଙ୍କ ଖୁସିଟା ଦେଖିବେ, ସିଏ ବି ଭୋଜି ଖାଇକି ଶୋଇଥିଲେ। ନିଅ, ଆସ ଚା ପିଇବା। ଆରେ ସୋଫା ଉପରୁ ଆସ, ତମର ମିଶିକି ଟିକେ ଚା ପିଇବା ଆଜି। ମୁଁ ବି ଚା ପିଇବି, ତମକୁ କମ୍ପାନୀ ଦେବି।
ଥଣ୍ଡା ହେଇଲାଣି।
ହଁ ସାର୍, ବାବାଙ୍କ ଅଫିସକୁ ଯାଇକି ଦେଇକି ଆସିଲି ତ। ଲାଇଟ୍ ଗୁଡ଼ା ଲଗାଅ ଏଥର, ଇଭିନିଂ ହେଲାଣି।
ଗୁଲାବୀ ଶାଢ଼ୀ ଆଣି ଲାଲି ଲାଲ ଲାଲ।
ଶାଢ଼ୀ ନିଅ, ବିସ୍କେଟ୍ ନିଅ ହେ। ବିସ୍କେଟ୍ ଆଣିଛୁ, ତମେ ପିଇବ ନା ନାଇଁ? ଛାଡ଼ୁନି ତ। ଏଇଟା ମୋର ଫେଭରେଟ୍ ଲିପଷ୍ଟିକ୍ଟା। ବିସ୍କେଟ୍ ନିଅ, ଖାଇବନି? ଆଉ ମୁଁ ଏତେ ଗୁଡ଼ା ବିସ୍କେଟ୍ ଖାଇବିନି।
ମ୍ୟାଗି ଥିଲା ପରା ମଧ୍ୟ।
ମ୍ୟାଗି, ଏବେ ମ୍ୟାଗି ଖାଇବ ନା ଡାଇରେକ୍ଟ ଡିନର?
Direct dinner.
ଆମ ପାଦ ତଳେ ମୁଁ ବସି ଚା ପିଉଛି, ସ୍ୱାମୀଙ୍କ ପାଦ ଚରଣ ତଳେ।
ପାଦ ଧୂଳି ଟିକେ ପକେଇ ପିଇବା କଥା, ପାଖ ତଳେ ବସି ପଡୁଛ।
ତାପରେ
ଆଶୀର୍ବାଦ ନେଇ ନେଇ ପିଇବା।
ତାପରେ ପେଟରେ ଷ୍ଟୋନ୍ ହେଇଯିବ ଯଦି, ଧୂଳି ଗୁଡ଼ା ରହି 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 ପଇସା କାହାର ଖର୍ଚ୍ଚ ହବ? ମୁଁ ସେଥିପାଇଁ
ମୁଣ୍ଡିଆ ମାରି ମାରି ପିଇବା କଥା।
ପାଦ ଧୂଳି ପିଇଲେ ପେଟରେ ପୁଣି ଷ୍ଟୋନ୍ ହେଇଯିବନି ଇଏଗୁଡ଼ା ଯାଇକି ସାଙ୍ଗମାନେ?
ନାଇଁ, ଏବେ ମୁଣ୍ଡିଆ ମାରି ମାରି ପିଇବା କଥା।
ଏଇଟା କହିଲ ଗୋଟେ କଥା।
ମତେ ଢୋକରେ ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ଦେଖ ସ୍ୱାମୀ।
ମୁଣ୍ଡିଆ ମାର।
ସ୍ୱାମୀ। ଆଜି ଭଲ ହେଇଥିଲା ରୋଷେଇ ନାଇଁ କି? ଭୋଜି ଭଲ ଲାଗୁନଥିଲା? ବିନା ପିଆଜ ରସୁଣ ବି ବହୁତ ଟେଷ୍ଟ ହେଇଥିଲା ସବୁ ଜିନିଷ। ଦହିବରା ତ ବେଷ୍ଟ।
ଉଫ୍, ଚାଟା କଣ ହେଇଥିଲା ତମେ? ଦୁନିଆର ବେଷ୍ଟ ଚା ବନଉଛ ତମେ। ପିଣ୍ଟୁ କହିକି ମୋବାଇଲ ଉପରେ ଗଲା।
ଭଲ ଅଛି।
ତାଙ୍କୁ ସନ୍ଧ୍ୟା ହେଲେ, ସକାଳ ହେଲେ ଯଥା ମୋ ସ୍ତ୍ରୀ ୱାର୍ଲଡର ବେଷ୍ଟ ଚା ବନଉଛି କହିକି।
ବନଉଛି ତ ବନଉଛି ଆଜ୍ଞା, କାହିଁକି ମୁଁ କହିବିନି ସମସ୍ତଙ୍କୁ?
ମା ପଳେଇ ଆସିଲେଣି, ଝାଡ଼ୁ ଝୁଡ଼ା କରି ମୋର କାମ। ମାଙ୍କର କଥା ଯଦି ଆରମ୍ଭ ହବ, ବନ୍ଦ କରିବାଟା ସବୁ ମାନେ ତାଙ୍କର ନନଷ୍ଟପ୍ ରେଡ଼ିଓ ନିଜେ କହୁଛନ୍ତି
ଏ ମା, ଏଭଳି କଣ କହୁନ ଟିକେ, ତମକୁ ପଚାରୁଛି।
ମା ସିଏ ଡରୁଛନ୍ତି, ମୁଁ ଯଦି କଥା ହେଇଗଲେ ମୋ କଥା ବନ୍ଦ ହବନି।
ଲାଇଟ୍ ପଳେଇଥିଲା ସକାଳୁ।
ହଁ, ସକାଳୁ କରେଣ୍ଟ ପଳେଇଥିଲା ଯେ ସକାଳୁ ତା ମାନେ ଗୋଟେ ଯୋଉ କୁହନ୍ତିନି ନା, ସକାଳର ଯଦି ଷ୍ଟାର୍ଟିଂରୁ କାମଟା ଯଦି ରହିଲା ତାହେଲେ ବଡ଼ ଟେନସନ୍। ପୁଣି ତାଙ୍କ ନାତୁଣୀକୁ ସ୍କୁଲରୁ ନେବା ଆଣିବା ସବୁ କରୁଛନ୍ତି। ଆଉ ତ ଦିନକୁ ସ୍କୁଲ ଟ୍ୟୁସନ୍ 2-3 ଥର ହେଲା ବେଳକୁ ବଡ଼ ବିରକ୍ତ।
ଉପରଓଳି ହେଲେ ଟିକେ ଲେଟ୍ ହେଲେ ଚଳିବ, ଗଲେ ରାନ୍ଧିବା ଖାଇବା ଗଲା, ରାତି ସାରା ତ ଭୂତ ବୋଇଲା ଭଳିଆ ଦାଣ୍ଡରେ ବଇଛି।
ଗରମ ଲୋକ ବହୁତ ଗରମ ଅଛି।
କାଲି ବେଶୀ ଗୁଳି ଗୁଳି।
ତ ଚାଲନ୍ତୁ ଯେ ସାଙ୍ଗମାନେ, ରୋଷେଇବାସ କରିବି।